ଜଗତସିଂହପୁର ଥାନା ବଡ଼ବାଗଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ବଡ଼ବାଗ ଗାଁର ରମେଶ ଚନ୍ଦ୍ର ସାହୁଙ୍କ ଏକମାତ୍ର ପୁଅ ରାମଚନ୍ଦ୍ର ସାହୁ। ମାଛଗାଁ କେନାଲରୁ ମୃତଦେହର କିଛି ଅଂଶ ମିଳିଛି। ପୋଲିସ 3 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ଗାଁରେ ଏବେ ଉତ୍ତେଜନା ଦେଖାଦେଇଛି। ରାମ ଏବଂ ସେହି ଗାଁର କେଶବ ବେହେରା ଘରେ ରବିବାର ଭୋଜି କରୁଥିଲେ। ଭୋଜିରେ ପ୍ରଶାନ୍ତ ବେହେରା, କେଶବ ବେହେରା, ବାବି ଏବଂ କେଶବର ସ୍ତ୍ରୀ ରୀନା ବେହେରା ଉପସ୍ଥିତ ଥିଲେ। ରାତିରେ ଭୋଜି ସରିବା ପରେ ପୂର୍ବ ଶତ୍ରୁତାରୁ ହେଉ କିମ୍ବା କୌଣସି କାରଣରୁ କେଶବ ଏବଂ ପ୍ରଶାନ୍ତଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ପରେ ଏମାନେ ସମସ୍ତେ ମିଶି ରାମକୁ ହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ରାମଚନ୍ଦ୍ର ସାହୁଙ୍କୁ କିଏ ମାରିଛି, କାହିଁକି ମାରିଛି, ତୁରନ୍ତ ଏହି ଘଟଣାର ପର୍ଦ୍ଦାଫାଶ କରାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ମୋ ଭାଇ ଯାଇଥିଲା ପରଦିନ ରାତିରେ। ପରଦିନ ରାତିରେ ବୋଉକୁ କହିକି ଯାଇଥିଲା, କହିଲା ବୋଉ ମୁଁ ଆସୁଛି, ଆଉ ମୋ ପାଇଁକି ସେଠି କିଏ ସାଙ୍ଗସାଥି ଜୁଟିଲେ, କହିଲା ମୁଁ ଫିଷ୍ଟି କରିବି, ତ ଆଉ ଜମା କେବେ ମୋ ପାଇଁ ରୋଷେଇ କରିବୁନି। ସେଇଠୁ ବାପା ବୋଉ କ'ଣ ଖାଇକି ଶୋଇଲେ ନ ଶୋଇଲେ ଆମେ ଜାଣିନୁ। ମୋ ଭାଇ ସେଇଠୁ ଆସିବ ବୋଲିକି ରାତି ଯାକ ବୋଉ ଅନେଇକି ବଇଛି। ମୁଁ ରାତିରେ ସକାଳୁକୁ ଫୋନ୍ କଲାବେଳକୁ ବୋଉ କହୁଛି, ଆଉ ମାଲୋ କ'ଣ କହିବି ତୋତେ, ଭାଇ ଆସିନାହିଁ, ତା କତିକି ଟିକେ ଫୋନ୍ ଲଗା। ମୁଁ ତା କତିକି ଫୋନ୍ ଲଗେଇଲା ବେଳକୁ ତା ସୁଇଚ୍ ଅଫ୍।
ଏହି ଏନକ୍ୱାରି ଆମେ ବର୍ତ୍ତମାନ ଜାରି ରଖିଛୁ। ସାଇଣ୍ଟିଫିକ୍ ଅଫିସରଙ୍କୁ ଆମେ ଯେଉଁ ଲାଷ୍ଟ ସେ ଯାହା ଘର ଭିଜିଟ୍ କରିଥିଲା, କେଶବ ସାହୁଙ୍କ ଘର, କେଶବ ବେହେରାଙ୍କ ଘର, ତାଙ୍କ ଘରକୁ ଆମେ ସାଇଣ୍ଟିଫିକ୍ ଅଫିସରଙ୍କ ସହିତ ଭିଜିଟ୍ କରିଥିଲୁ ଏବଂ ସେଠି ମଧ୍ୟ ଏନକ୍ୱାରି କରିଥିଲୁ। ପ୍ରାଥମିକ ତଦନ୍ତରୁ ଏପର୍ଯ୍ୟନ୍ତ ସୁଦ୍ଧା ଆମେ ପଚରାପଚରି କରିଛୁ, ସଠିକ୍ କାରଣ ଜଣାପଡ଼ିନାହିଁ କ'ଣ ଘଟଣା ହେଇଛି।